ଆସନ୍ତୁ ଜାଣିବା ହିନ୍ଦୁ ସଂସ୍କୃତିକୁ ନେଇ ବଡ଼ କଥା। ଆସନ୍ତୁ ଜାଣିବା ଚଳିତ ବର୍ଷ କେଉଁ ତାରିଖରେ ପଡ଼ିବ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଏବଂ ଏହା କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ପାଳନ କରାଯିବ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ ଦେଶବ୍ୟାପୀ ପାଳନ କରାଯିବ ଜନ୍ମାଷ୍ଟମୀ। କୃଷ୍ଣଙ୍କ ଜନ୍ମାଷ୍ଟମୀ କିମ୍ବା ଗୋକୁଳାଷ୍ଟମୀଙ୍କ ପୂର୍ବ ସମଗ୍ର ଭାରତ ଉତ୍ସାହ ସହିତ ପାଳନ କରାଯାଏ। ପରମ୍ପରା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ମାସ ଅର୍ଥାତ୍ କୃଷ୍ଣ ପକ୍ଷର ଅଷ୍ଟମୀରେ ହୋଇଥିଲା। ଏଥର ଜନ୍ମାଷ୍ଟମୀ 2024 ଅଗଷ୍ଟ ମାସ 26 ତାରିଖରେ ପଡ଼ିବାକୁ ଯାଉଛି। ହିନ୍ଦୁମାନଙ୍କର ମୁଖ୍ୟ ପର୍ବ ମଧ୍ୟରୁ ଜନ୍ମାଷ୍ଟମୀ ଅନ୍ୟତମ। ଦେଶର ସମସ୍ତ ରାଜ୍ୟରେ ଭିନ୍ନ ଭିନ୍ନ ଢଙ୍ଗରେ ଏହି ଦିନକୁ ପାଳନ କରାଯାଇଥାଏ। ତେବେ ବିଦେଶରେ ମଧ୍ୟ ବେଶ ଉତ୍ସାହର ସହ ଜନ୍ମାଷ୍ଟମୀ ପାଳନ କରନ୍ତି ଶ୍ରୀକୃଷ୍ଣଙ୍କ ଭକ୍ତ। ସେହିପରି ଜନ୍ମାଷ୍ଟମୀ ପର୍ବକୁ ନେଇ ସମଗ୍ର ଭାରତରେ ବହୁତ ଉତ୍ସାହ ରହିଛି। ଏହା ହେଉଛି ହିନ୍ଦୁ ଧର୍ମର ଏକ ବିଶେଷ ତଥା ପବିତ୍ର ପର୍ବ। ମାନ୍ୟତା ରହିଛି ଯେ ଦ୍ୱାପର ଯୁଗରେ ଏହି ତାରିଖ ଦିନ ରାତି 12ଟା ସମୟରେ ରୋହିଣୀ ନକ୍ଷତ୍ରରେ ଶ୍ରୀକୃଷ୍ଣ ମଥୁରା ସହରର କଂସ ଜେଲରେ ଜନ୍ମଗ୍ରହଣ କରିଥିଲେ। କୃଷ୍ଣ ଦେବକୀଙ୍କ ଅଷ୍ଟମ ସନ୍ତାନ ଥିଲେ। ତେଣୁ ପ୍ରତିବର୍ଷ ଜନ୍ମାଷ୍ଟମୀ ପୂର୍ବ କୃଷ୍ଣଙ୍କ ଜନ୍ମୋତ୍ସବ ଭାବରେ ପାଳନ କରାଯାଇଥାଏ ଏବଂ ଏହି ଦିନ ମନ୍ଦିର ଏବଂ ଘରେ ଭଜନ ଏବଂ କୀର୍ତ୍ତନ ପରିବେଷଣ କରାଯାଏ ଏବଂ ଟେବୁଲ ସଜାଯାଇଥାଏ, ଉପବାସ ଏବଂ ପୂଜା କରାଯାଏ ଏବଂ ଶ୍ରୀକୃଷ୍ଣ ଲଡୁ ଗୋପାଳଙ୍କ ଶିଶୁ ରୂପକୁ ସଜାଇ ଯାଇଥାଏ। ଆସନ୍ତୁ ଜାଣିବା ଏହା କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ପାଳନ କରାଯିବ। ଚଳିତ ବର୍ଷ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 26 ଅଗଷ୍ଟ 2024ରେ ପାଳନ କରାଯିବ। କାରଣ ପଞ୍ଚଙ୍ଗ ଅନୁଯାୟୀ କୃଷ୍ଣପକ୍ଷର ଅଷ୍ଟମୀ ତିଥି 26 ଅଗଷ୍ଟ ସୋମବାର ଦିନ 3ଟା 39ରୁ ଆରମ୍ଭ ହୋଇ 27 ଅଗଷ୍ଟ ଦିନ 2ଟା 19ରେ ଶେଷ ହେବ। ତେଣୁ ଜନ୍ମାଷ୍ଟମୀ 26 ଅଗଷ୍ଟରେ ପାଳନ କରାଯିବ। ଏହି ଦିନ ଭକ୍ତମାନେ ପୂଜାର୍ଚ୍ଚନା କରିବା ସହ ଉପବାସ ମଧ୍ୟ ରଖିପାରିବେ। ଏହି ବର୍ଷ ଜନ୍ମାଷ୍ଟମୀ ଅର୍ଥାତ୍ 26 ଅଗଷ୍ଟ 2024 ଦିନ ଶୁଭ ଯୋଗ ସହିତ ଜୟନ୍ତୀ ଯୋଗ ମଧ୍ୟ ଗଠନ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ଯେଉଁ ସମାନ ଯୋଗ ସୃଷ୍ଟି ହୋଇଥିଲା, ଚଳିତ ବର୍ଷ ମଧ୍ୟ ଜନ୍ମାଷ୍ଟମୀ ଉପରେ ସମାନ ଯୋଗ ସୃଷ୍ଟି ହୋଇଛି। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଜନ୍ମାଷ୍ଟମୀ କି ଜୟନ୍ତୀ ଯୋଗ ବୋଲି କୁହାଯାଇଛି। ଜନ୍ମାଷ୍ଟମୀଙ୍କର ବାଲ ଗୋପାଳଙ୍କୁ ପୂଜା କରିବାର ଶୁଭ ସମୟ 26 ଅଗଷ୍ଟ ସକାଳ 12ଟା 1ରୁ 12ଟା 45 ମଧ୍ୟରେ ରହିବ। ଏଥିରେ ଜନ୍ମାଷ୍ଟମୀ ପୂଜା ପାଇଁ ପବିତ୍ର 45 ମିନିଟ୍ ସମୟ ରହିବ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।